चिरैया नन्ही सी।
ଆଲୋ ମା ଲିପ୍ସା, ତତେ ଆଜି ପୁଅ ଘର ଲୋକ ଦେଖିବାକୁ ଆସିବେ। ଏଇ ୟେଲୋ ଶାଢୀଟା ତୁ ପିନ୍ଧି ହେଲା।
हमने तुझ
ଆଲୋ ଏ ପୋଡା ମୁହିଁ, ତତେ ବି ଆଜି ପୁଅ ଘର ଲୋକ ଦେଖିବାକୁ ଆସୁଛନ୍ତି। ନେ, ଏଇଟା ମୋର ପୁରୁଣା ଶାଢୀ ପିନ୍ଧିଦବୁ।
तुझ पे जहां भर के जुल्म
ନମସ୍କାର ସମୁଦୁଣୀ, ଆସନ୍ତୁ ଆସନ୍ତୁ।
सोचा नहीं।
ଆସନ୍ତୁ, ବସନ୍ତୁ। ମୁଁ ଏବେ ସାଙ୍ଗେ ସାଙ୍ଗେ ଝିଅକୁ ଡାକି ଦଉଛି। ଆଲୋ ମା, ତୋ ଶାଶୁ ଆସିଛନ୍ତି। ବହୁତ ବଡ଼ ଘରୁ ପ୍ରସ୍ତାବ ଆସିଛି। ସେ କ'ଣ ଗୋଟେ କହନ୍ତି ଇମ୍ପରସ, ଯେମିତି ଏଇଟା ହାତ ଛଡ଼ା ନ ହୁଏ। ତୁ ତାକୁ ସେମିତି ଇମ୍ପରସ କରି କଥାବାର୍ତ୍ତା କରିବୁ, ହେଲା? ଆସେ ଆସେ। ସମୁଦୁଣୀ, ଇଏ ମୋ ଝିଅ ଲିପ୍ସା, ଇଏ ମୋ ସାବତ ଝିଅ ନାନା, ଇଏ ମୋ ବଡ଼ ଝିଅ ବର୍ଷା।
ହାଏ, ନମସ୍କାର।
ନମସ୍କାର।
ହୁଁ, ନମସ୍କାର। ତମ ଝିଅ ତ ଭାରି ସୁନ୍ଦରୀ। ତମ ଦି ଜଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବି। ତମ ଦି ଜଣଙ୍କ ଭିତରୁ ଯିଏ ସଠିକ ଉତ୍ତର ଦବ, ସେ ମୋ ଘରର ବୋହୂ ହବ। ତମ ଘରକୁ ଗୋଟେ ଭିକାରୀ ଆସିବ, ଯିଏକି ଭାରି ଅପରିଷ୍କାର ଅପରିଚ୍ଛନ୍ନ ହେଇଥିବ, ଯିଏକି 15-20 ଦିନ ହବ ଗାଧେଇ ନଥିବ, ତାକୁ ବି ଭାରି ଭୋକ ହଉଥିବ। ସେଠୁ ତମେ ଦି ଜଣ ଯାକ କଣ କରିବ?
ଛି, ଭିକାରୀ! ତାକୁ ଆଗ ଦେଖିଲେ ମୁଁ ଘରୁ ବାହାର କରିଦେବି, ତାପରେ ଫିନାଇଲ ପକେଇ ସଫା କରିବି।
ଆଉ ତମେ କଣ କରିବ ଝିଅ?
ଭିକାରୀ ହେଲେ ତ କଣ ହେଲା, ସିଏ ଆମ ଘରକୁ ଆସିଛନ୍ତି ମାନେ ସିଏ ଆମ ଅତିଥି। ଅତିଥି ଭଗବାନଙ୍କ ସମାନ।
ଆଜ୍ଞା, ଆପଣଙ୍କର ଏଇ ଝିଅକୁ ମୁଁ ମୋ ଘରର ବୋହୂ କରିବି। ଛି, ତମେ ଏଇ ଅସୁନ୍ଦରୀ କି ବୋହୂ କରିବ? ଦେଖୁଛ ଟିକେ ମୁହଁରେ କିନ୍ତୁ ଦାଗ, ଏଇଆକୁ ବୋହୂ କରିବ କହୁଛ? କାହିଁକି ନା ସଂସାର ଗଢିବାକୁ କେବଳ ରୂପ ସୁନ୍ଦର ହେଇଥିବା ନୁହଁ, ଗୁଣବାନ ଆଉ ବୁଦ୍ଧିମାନ ଝିଅ ହେଇଥିବା ଦରକାର। ହଁ ଲୋ ମା, ତୁ ଆଜିଠୁ ମୋ ଘରର ଲକ୍ଷ୍ମୀ ହେଲା।
ଗୋଟେ ବୋହୂର ରୂପ ସୁନ୍ଦର ହୋଇଥିବା ଦରକାର ନା ଗୁଣ ସୁନ୍ଦର ହୋଇଥିବା ଦରକାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।